କୋଠା ନିର୍ମାଣରେ ମହାଦୁର୍ନୀତି। ଯନ୍ତ୍ରୀ ସାଜିଲେ ଠିକାଦାର, ଖାଇଗଲେ ୬ ଲକ୍ଷ ଟଙ୍କା। ସେପଟେ ନାହାନ୍ତି ଶିକ୍ଷକ, ହେଉନି ପାଠପଢ଼ା। ପିଲାଙ୍କ ଭବିଷ୍ୟତ ନେଇ ଚିନ୍ତାରେ ଅଭିଭାବକ। ସ୍କୁଲ ପିଲାଙ୍କୁ ବି ଛାଡ଼ିଲେନି ବାବୁ। ନିମ୍ନମାନର ସ୍କୁଲ କୋଠା ନିର୍ମାଣ କରି ଯନ୍ତ୍ରୀ ଏବଂ ବିଡ଼ିଓ ଖାଇଗଲେ ୬ ଲକ୍ଷ ଟଙ୍କା। କନିଷ୍ଠ ଯନ୍ତ୍ରୀ ସତେନ୍ଦ୍ର କୁମାର ଦତ୍ତଙ୍କ ବିରୋଧରେ ଆସିଛି ସାଙ୍ଘାତିକ ଅଭିଯୋଗ। ଦେଖନ୍ତୁ ଏ ଦୃଶ୍ୟକୁ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବୋରିରା ପଞ୍ଚାୟତ କିଲିମିସା ଗାଁ ସ୍କୁଲର ଏ ହେଉଛି ଦୃଶ୍ୟ। ଛାତ ନିର୍ମାଣର ଗୋଟିଏ ଦିନ ପରଠୁ ଗଳୁଛି ପାଣି। ଅସରାଏ ବର୍ଷା ହେଲେ ସ୍କୁଲ ଭିତରେ ଦେଖିବାକୁ ମିଳୁଛି କୃତ୍ରିମ ବନ୍ୟା। ଭର୍ତ୍ତି ଥିବା ପାଣିକୁ ହାତରେ ବାହାର କରୁଛନ୍ତି ପିଲା। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଆର୍ଥିକ ବର୍ଷ 2024ରେ ୬ ଲକ୍ଷ ଟଙ୍କା ଅନୁଦାନ ଆସିଥିଲା। ହେଲେ କନିଷ୍ଠ ଯନ୍ତ୍ରୀ ନିଜେ ଠିକାଦାର ସାଜି ନିମ୍ନମାନର କାମ କରିଥିବାର ଅଭିଯୋଗ ହେଉଛି। କେବଳ ସେତିକି ନୁହେଁ, ଅତିରିକ୍ତ ଶ୍ରେଣୀଗୃହ ନାଁରେ ୪ ଲକ୍ଷ ଟଙ୍କା ଅନୁଦାନ ଖର୍ଚ୍ଚ କରାଯାଇଛି।
କିଲିମିସି ଗ୍ରାମର ସ୍କୁଲ ସେଟା ୬ ଲକ୍ଷ ଟଙ୍କାର ହେଇଛି। ପୁଣି ସେଟା ପିଲାମାନେ ବର୍ଷା କାଳ ଆସୁଥିଲେ ପିଲାମାନେ ବସିବାକୁ ମଧ୍ୟ ଟିକେ ଅସୁବିଧାରେ ଅଛନ୍ତି। ଆଉ ଛାତ ନା କି ସବୁ ପଡ଼ିଯିବ ବୋଲି କରି ସେଟା ଭୟରେ ଅଛନ୍ତି। ତାପରେ ଭଲ ଭାବରେ ସେ ଛାତ ପକା ହେଲା ନାହିଁ କାହିଁକି ସେ କଣ୍ଟ୍ରାକ୍ଟ ଯାକ ସେଟା ପାଇଁ ବହୁତ ଅସୁବିଧାରେ ରହିଛନ୍ତି।
ପିଲାମାନେ ଆମର ବିପଦରେ ଅଛନ୍ତି ଆଉ ପଢ଼ିବା ପାଇଁ ବି ଟିକେ ସୁଖରେ ନାହିଁ। ଏ ବର୍ଷା ହେଉଥିଲେ ଆଉ ପୁରା ଓଦା ହେଇଯାଉଛି।
ସ୍କୁଲ ବନ୍ଦ ହେଇଯାଉଛି କି ବର୍ଷା ହେଲେ?
ବର୍ଷା ହେଲେ ସ୍କୁଲ ବନ୍ଦ ଏକା ଥିବ। ଲୁହା ପୁରା ବାହାରି ପଡ଼ିଛି। ସରପଞ୍ଚ କହିଲୁ, ତାପରେ ବିଡ଼ିଓ ସାର୍ଙ୍କୁ ବି କହିଲୁ, ହେଲେ କରିବୁ ବୋଲିକରି କହିଲେ, ଆଉ କରିନାହାନ୍ତି।
କୌଣସି ଜେଇ ଅଲଗା କଥା, ମୁଁ କୌଣସି ଜାଗାରେ ଛାତ କାହାକୁ ଛାଡ଼େ ନାହିଁ, ମୁଁ ନିଜେ ଛିଡା ହୁଏ। ମୁଁ ନିଜେ ବି ଛାତରେ ଛିଡା ହେଇଛି, କିନ୍ତୁ ଗ୍ରେଡିଂ ରେ ଛିଡା ହେଇନି। ମୁଁ ଛାତରେ ନିଜେ ବି ଛିଡା ହେଇଛି।
ଆଉ ସେଦିନ ଯୋଉ ଛାତ ସାର୍, ଛାତ ଯୋଉଦିନ ପଡୁଥିଲା ଆପଣ ନିଜେ ପ୍ରେଜେଣ୍ଟ ଥିଲେ?
ଆପଏଣ୍ଟମେଣ୍ଟ। ପ୍ରେଜେଣ୍ଟ 100%। ଫଟୋ ଯଦି ଖୋଜିବ ମୁଁ ବାହାର କରିକି ଦେବି।
ସାର୍, ସେ ତଳ ପଟରୁ ଛାତରୁ ରୋଡ ଯାକ ବାହାର ହେଇଯାଇଛି ସାର୍।
ପୁରା ମିଛ।
ମିଛ?
ପୁରା ମିଛ।
ପୁରା ମିଛ ନା?
ପୁରା ମିଛ।
ହଁ।
କାମ ଏତେ ନିମ୍ନମାନର ହେଲା ଯେ ସ୍ଥିତି ଏବେ ବେହାଲ। ସେପଟେ ଏନେଇ ପଚାରିବାରୁ ଦୁର୍ନୀତି ହୋଇଥିବା ସ୍ୱୀକାର କରିଛନ୍ତି ଯନ୍ତ୍ରୀ। ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପାଠ ପଢୁଛନ୍ତି ପାଖାପାଖି 36 ପିଲା। ହେଲେ ସ୍କୁଲରେ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ପ୍ରତିଦିନ ଏପରିକି ସପ୍ତାହକୁ ଜଣେ ପାଳି କରି ଆସୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ସମସ୍ୟା ନେଇ ବାର ବାର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ବି କୌଣସି ଆକ୍ସନ ନ ହେବାରୁ ଚିନ୍ତାରେ ଅଭିଭାବକ।
ଯେଉଁଦିନ ପିନ୍ଧିଲା ସେଇଦିନ ବର୍ଷାରେ ପାଣି ଗଳିଲା। ଏଠି ଇଲେକ୍ସନ ପାର୍ଟି ବି ଆସିଥିଲେ, ବହୁତ ଅସୁବିଧା ରହିଲେ। ଏ ଯେଉଁ ଆମ ବାତ୍ୟା ଆସିଲା ମନ୍ଥା, ଆମେ ସ୍କୁଲ ଚାବି ଦେଇପାରିଲୁନି ଗାଁ ଲୋକକୁ, କାହିଁକି କାଳେ ଛାତଟା ଭୁଶୁଡ଼ି ପଡ଼ିବ। ଆମେ ଆଉ ଚାବିଟା ବି ଦେଇନୁ ଗାଁ ଲୋକକୁ। ଆଉ ପିଲା ବସୁଛନ୍ତି, ବର୍ଷା ହେଲେ କେତେବେଳେ ଛାତ ପଡ଼ିବ, ଇଏ ଆମକୁ ଭୟ ଲାଗୁଛି, କାହିଁକି ପିଲା ଉପରେ ପଡ଼ିଲା ତ ଆମ ରିସ୍କ। ଏ ବିଷୟରେ ଆମେ ବିଡ଼ିଓଙ୍କୁ ବି ଅବଗତ କରୁଛୁ, ଚେୟାରମ୍ୟାନକୁ ବି ଜଣେଇଛୁ। ବିଡ଼ିଓ କହିଲେ ଦେଖିବା ଦେଖିବା, ପଠେଇଛନ୍ତି, ତା ଉପରେ ପିଚ୍ ଲଗେଇ ଦେଉଛନ୍ତି। ସେ ପିଚ୍ ଇଏ ବି କାମ ଦେବନି, ପୁଣି ପାଣି ଗଳିବ।
କାହିଁକି ଇଲେକ୍ସନ୍ ଆଗରୁ ଥିଲା ଯେ ଆମର 2024 ଇଲେକ୍ସନ୍, ସେଠି ଆମର ଗୋଟେ ପୋଲିଂ ବୁଥ୍ ହେବାର ଥିଲା, ସେଥିପାଇଁ ବୋଲି ସାର୍ ହିଁ ନିଜେ କରିଥିଲେ।
କେମିତି ଏଇଟା ଭଲ କାମ ହେଇଥିଲା ନା ନିମ୍ନମାନର କାମ ହେଇଛି?
ସାର୍, ଏବେ ବର୍ଷା ଦିନରେ ଯୋଉଟା ଗଲି ଯାଉଛି ବୋଲେ ସେଟା ତ ଜାଣିବାକୁ ପଡ଼ବ।
ନିଜେ ନିଜେ ତ ଆଜି ଆସିକି ତଦାରଖ କଲେ ନା?
ସେଇଟା ତ ମୁଁ ଦେଖିଲି ସାର୍। ଏବେ ବର୍ତ୍ତମାନ
କଣ ସ୍ଥିତି ଅଛି ସ୍କୁଲର, ସ୍ଥିତି କଣ ଅଛି ବର୍ତ୍ତମାନ?
ଏବେ ଯୋଉ ପିଚୁ ପକାଉଛନ୍ତି ସାର୍, ସେଟା କ'ଣ ରହିବ କି ନ ରହିବ ସେଟା ମୁଁ ତ କିଛି ଗ୍ୟାରେଣ୍ଟି ଦେଇପାରିବି ନାହିଁ।
ସ୍କୁଲ କୋଠା ନିମ୍ନମାନର ଅଭିଯୋଗ ପରେ ବି କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? କାହା ଛତ୍ରଛାୟା ତଳେ ଥାଇ ବିଲ୍ କରିଥିଲେ ଯନ୍ତ୍ରୀ ବାବୁ? କୋରାପୁଟ ନାରାୟଣପାଟଣାରୁ ବଂଶୀଧର ଅଲୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।